କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ ନାମକ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କଲା ପୋଲିସ। କିଛି ସମୟ ପରେ ପୁରା ଘଟଣାର ଖୁଲାସା କରିବ ଭଦ୍ରକ ପୋଲିସ। ଚୀନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। 133 ଯାତ୍ରୀଙ୍କୁ ନେଇ ଯାଉଥିବା ବୋଇଂ 737 ଗୁଆଙ୍ଗସି ଅଞ୍ଚଳରେ ପାହାଡ଼ରେ ପିଟି ହୋଇ ନିଆଁ ଲାଗିଥିବା ସୂଚନା। ଦୁର୍ଘଟଣାରେ ମୃତାହତ ନେଇ ହୋଇପାରିନି ସ୍ପଷ୍ଟ। ପୁରୀ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀଙ୍କ ସମେତ 6 ଅଭିଯୁକ୍ତ ଗିରଫ। ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ପୁରୀ ଏସ୍ପିଙ୍କ ସୂଚନା, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡ ପାଇଁ କରାଯିବ ଆବେଦନ। ଗୁଣ ସିଂହାରୀ ହତ୍ୟାର ବଦଲା ପାଇଁ ରଚାଯାଇଥିଲା କୃଷ୍ଣ ପ୍ରତିହାରୀ ମର୍ଡର ପ୍ଲଟ୍। 10 ବର୍ଷ ତଳର ହତ୍ୟାର ପ୍ରତିଶୋଧ ପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍। ପୋଲିସର ସୂଚନା, କାଳୁ ହାତରେ ଷଡ଼ଯନ୍ତ୍ରର ଦାୟିତ୍ୱ ଦେଇଥିଲେ ସିଂହାରୀ ପରିବାର। ପୌର ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ନିୟୋଜିତ ହେବେ 22,000 କର୍ମଚାରୀ, 195 ପ୍ଲାଟୁନ୍ ଫୋର୍ସ। କାଲି ସନ୍ଧ୍ୟାରେ ପ୍ରଚାର ସରୁଥିବାରୁ ଦଳ ବଳ ସହିତ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂରେ ମାତିଛନ୍ତି ପ୍ରାର୍ଥୀ। କ୍ରିକେଟରରୁ ନେତା ସାଜିଲେ ହରଭଜନ ସିଂ। ଆମ୍ ଆଦମୀ ପାର୍ଟି ଟିକେଟରେ ଯିବେ ରାଜ୍ୟସଭା। ପଞ୍ଜାବ ବିଜୟ ପାଇଁ ପ୍ରଭାରୀ ରାଘବ ଚଢ୍ଡାଙ୍କୁ ମଧ୍ୟ ରାଜ୍ୟସଭା ପୁରସ୍କାର। ଲଭଲି ୟୁନିଭର୍ସିଟିର ପୂର୍ବତନ କୁଳପତି ଅଶୋକ ମିତ୍ତଲ ମଧ୍ୟ ଯିବେ ସଂସଦର ଉଚ୍ଚ ସଦନ। ଏବଂ ରଷିଆର ଘନ ଘନ ଆକ୍ରମଣ ସତ୍ତ୍ୱେ ଆତ୍ମସମର୍ପଣ ପାଇଁ ସଫା ମନାକଲା ୟୁକ୍ରେନ୍। ସେନା ସହିତ ଆଲୋଚନାକୁ ମଧ୍ୟ ପ୍ରତ୍ୟାଖ୍ୟାନ। ସେପଟେ ଆସନ୍ତା 25ରେ ବାଇଡେନଙ୍କ ପୋଲାଣ୍ଡ ଗସ୍ତ।